ଆଜି ରାତିର 10ଟି ବଡ଼ ଖବର। ଅମଳ ବେଳେ ଆଶା ଭସାଇ ଦେଲା ଅଦିନିଆ ବର୍ଷା। ପାଣିରେ ଭିଜିଗଲା ପାଚିଲା ଧାନ। କୋରାପୁଟ ଜିଲ୍ଲାରେ ଅଦିନିଆ ବର୍ଷା ଚାଷୀଙ୍କ ଆହାର ଛଡ଼େଇ ନେବାକୁ ବସିଛି। ଦୁନିଆର ସବୁଠୁ ବଡ଼ ହିମଖଣ୍ଡ ଭାଙ୍ଗି ଦକ୍ଷିଣ ମହାସାଗରରେ ମିଶିବାକୁ ଯାଉଛି। ଆକାରରେ ନ୍ୟୁୟର୍କ ସହରଠାରୁ 3 ଗୁଣା ବଡ଼। ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା। ଲୋକଙ୍କ ମନପସନ୍ଦର ସୋଲ ଡଙ୍ଗା ତିଆରି କରୁଛନ୍ତି କଟକ କନ୍ଦରପୁରର ଯୁବ ଚିତ୍ରକାର। ସରଗରମ ବାଲିକୁଦା ଏରସମା ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳରେ ନଅ ଟିକେଟ୍ ଆଶାୟୀ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା ଏ++ ମାନ୍ୟତା। ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ମିଳିଲା ମାନ୍ୟତା। ନବରଙ୍ଗପୁରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ମାରି 31 ଖଣ୍ଡ କଲା ଅଭିଯୁକ୍ତ। ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କଲା ପୋଲିସ। ବ୍ଲକ ପରିସରରେ ମଦର ଆସର। ନିଆଳି ବ୍ଲକ କାର୍ଯ୍ୟାଳୟରେ ମଦ ବୋତଲ। ହମାସ ଆଜି ଛାଡ଼ିବ ଦ୍ୱିତୀୟ ବ୍ୟାଚ୍ ବନ୍ଧକ। ଗତକାଲି 24 ଜଣ ବନ୍ଧକକୁ ମୁକ୍ତି କରାଯାଇଥିଲା। ଅଚାନକ ବିଧାନସଭାର ଶୀତ ଅଧିବେଶନ ବନ୍ଦକୁ ନେଇ ତେଜିଲା ରାଜ୍ୟ ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଭାରତ ଏବଂ ନେପାଳ ସେନା ମଧ୍ୟରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସୂର୍ଯ୍ୟକିରଣ XVII। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।